ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger Bajit official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଲା କ'ଣ ନା ଆଜି ହେଲା ମହାଶିବରାତ୍ରି। ତ ଆଜି ଜାଗର। ତେଣୁ ଆଜି ଆମେ କ'ଣ କରିବୁ ନା, ଆଜି ଯେହେତୁ ଆମ ଗାଁରେ ମନ୍ଦିରଟିଏ ଅଛି, ଆପଣମାନେ ଜାଣିଥିବେ। ମୁଁ ଆଜି ଜାଗର ଓଷା କରିଛି, ବଟ୍ କାଷ୍ଟା କରିନି। ତ ମୁଁ ଓଷା କରିଛି, ଯିବି ଆଜି ମନ୍ଦିରଠି ଦୀପ ଜାଳିବି ଆଉ ଉଜାଗର ରହିବି ଆଜି। ଆଉ ମହାଦୀପ ଯେତେବେଳେ ଉଠିବ, ମୁଁ ଆପଣଙ୍କୁ ସେ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କୁ ଦେଖେଇଦେବି, କ'ଣ କ'ଣ ସବୁ ହେଉଛି। ଧୂପ କେତେଟା ଧୂପ ଗୋଟେ ଅଛି, ଧୂପ ଲାଗିବ, ତାପରେ ଶେଷ ଧୂପ ଲାଗି ସାରିଲା ପରେ ଯାଇକି ମହାଦୀପ ଉଠିବ। ତ ଆଜି ମୁଁ ଯିବି, ସବୁକିଛି ଆପଣଙ୍କୁ ଦେଖେଇଦେବି। ତ ଆଜି ସକାଳୁ ଏମିତି ମାନେ ଯେଉଁମାନେ ତ କାଷ୍ଟା କରୁଛନ୍ତି, ସେମାନେ ତ କିଛି ବି ଖାଇବେନି, ପୁରା ଉପାସରେ ଥିବେ। ବଟ୍ ମୁଁ ସେମିତି ଖାଲି ଓଷା କରିଦେଇଛି, ତ ଖାଇଦେଇଛି କିଛି, ଅଳ୍ପ କିଛି ଖାଇଛି। ତ ସନ୍ଧ୍ୟା ଆସିକି ମନ୍ଦିରଟି ବହୁତ ଭିଡ଼ ହେବ। ଆଉ ଆଜି ଏଥରକ ଆମର ଏଠି ଯାତ୍ରା ଫାତ୍ରା ହେବ ବୋଲି କ'ଣ କହୁଥିଲେ। ଯଦି ହେବ, ଆପଣ ଯଦି ଦେଖିପାରିଲି ଭଲ କଥା, ନହେଲେ ନାହିଁ। ଆଉ ଏଇନେ ସନ୍ଧ୍ୟାବେଳୁ ଭିଡ଼ ଷ୍ଟାର୍ଟ ହେଇଯିବ। ଆଉ ଆମର ତ ଏଠି ମହାଦୀପ ଉଠିଲା ଆସିକି ବହୁତ ଲେଟ୍ ହେଇଯାଉଛି, ଆସିକି 3:30 ପାଖାପାଖି ହେଇଯାଉଛି। ତ ଯେତେ ଯାହା ହଉ, ମୁଁ ଆପଣଙ୍କୁ ସବୁକିଛି ଦେଖେଇଦେବି। ଓକେ, ଆଉ ଚାଲନ୍ତୁ, ମୁଁ ଏବେ ବାହାରୁଛି ଆଉ ଭଉଣୀ ହେଙ୍କା ସମସ୍ତେ ଆମର ଯିବେ। ଆଉ ମନ୍ଦିର ଠିକ ଗଲା ସନ୍ଧ୍ୟା ଆସିକି ଆପଣମାନଙ୍କୁ ଦେଖେଇଦେବି। ଓକେ, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ପୁରା ବାହାରି ପଡ଼ିଲିଣି ମନ୍ଦିରକୁ ଯିବି ବୋଲି। ଆଉ ପ୍ରଥମେ ଆମର ଏଠି ଗୋଟେ ମଙ୍ଗଳା ମାଆଙ୍କ ମନ୍ଦିର ଅଛି, ତ ସେଠିକି ଯିବା, ମାଆଙ୍କ ଦର୍ଶନ କରିବା। ସେଠି ଗୋଟେ ଦୀପଟିଏ ଜାଳିକି ଆସିଲା ପରେ ଆମେ ଯିବା ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ, ଠାକୁରଙ୍କ ଦର୍ଶନ କରିବା ଆଉ ରାତି ଯାକ ଉଜାଗର ରହିକି ଦୀପ ଜାଳିବା। ଓକେ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଥିରେ କିଛି ଘିଅ ଆଉ ଅରୁଆ ଚାଉଳ, ଦୀପ ଗୋଟେ ଏଠି ଲଗା ହେଇଛି, ନେଇକି ଯିବି ମଙ୍ଗଳାଙ୍କଠି ଲଗେଇବାକୁ, ରେଡ଼ି ହେଇକି ଥୁଆ ହେଇଛି। ଆଉ ଏନେ ଗୋଟେ ନେବି ମାର୍ବଲ ଦୀପଟେ, ଯେଉଁ ଆମର ସେଇ ଦୀପଟା ନେଇଗଲେ ଜାଳିବି ରାତି ଯାକ ବସିକି। ଆଉ ଏବେ ଏଠି ଠାକୁର ଘରେ ଏଇନେ ପୁରାଣ ପଢ଼ୁଥିଲା ବୋଉ, ପଢ଼ା ସରିଲାଣି। ଚାଲନ୍ତୁ ଯିବା ଆଉ ମଙ୍ଗଳା ମାଆଙ୍କ ପାଖରେ ଦର୍ଶନ କରିକି ସେଠି ଗୋଟେ ଦୀପଟେ ଜାଳି ଦେଇକି ଆସିଲା ପରେ ଆମେ ଯିବା ମନ୍ଦିର। ଓକେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଆସିଛି ମାଆଙ୍କ ମନ୍ଦିର, ଚାବି ପଡ଼ିଛି ତ ଖୋଲା ହେଇନି। ମୁଁ ବାହାରେ ଦୀପଟି ଲଗେଇକି ପଳେଇ ଆସିଲି। ଚାଲନ୍ତୁ, ମୁଁ ଏବେ ଘରେ ଆସିକି ମୁଁ ମୋ ଜିନିଷ ଧରିଲେଣି, ଯିବି ବୋଲି ମନ୍ଦିରକୁ। ଆଉ ସମସ୍ତେ ପଳେଇଲେଣି, ଆସିକି ହେଇଗଲାଣି 7ଟା ପାଖାପାଖି, ଲେଟ୍ ହେଇଗଲାଣି ବହୁତ। ମୁଁ ଏବେ ରୋଡ଼ରେ ଯାଉଛି। ଚାଲନ୍ତୁ, ମନ୍ଦିରଠି ପାଇବି, ଆପଣଙ୍କୁ ସବୁକିଛି ଦେଖେଇଦେବି, କ'ଣ କ'ଣ ସବୁ ହେଉଛି, କେମିତି କ'ଣ ଭିଡ଼ ଅଛି, ସବୁକିଛି ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ଚାଲନ୍ତୁ ଯିବା ମନ୍ଦିରଠିକି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆସିକି ମନ୍ଦିରଟି ପହଞ୍ଚି ସାରିଲିଣି। ଆଉ ଦେଖିପାରୁଥିବେ ମନ୍ଦିରକୁ କେମିତି ସଜାସଜି ହୋଇଛି, ବହୁତ ବଢ଼ିଆ ଭାବରେ ସଜାସଜି ହୋଇଛି। ଏହା ସହିତ ଆପଣ ଦେଖିପାରୁଥିବେ କି ଏପଟେ ଗୋଟିଏ ଷ୍ଟେଜ୍ ହେଇଛି, ଏଠି ଆଜି ନାଚ ହେବାର ଅଛି। ତ ଚାଲନ୍ତୁ, କେତେ ମାନେ ଗହଳି ହେଇସାରିଲାଣି ଦେଖିପାରୁଥିବେ ଏବେଠୁ ମନ୍ଦିର ଭିତରେ ବହୁତ ହି ଗହଳି ହେଇଛି। ଆଉ ଚାଲନ୍ତୁ, ଆପଣ ଦେଖନ୍ତୁ ସବୁକିଛି, ମନ୍ଦିର କେମିତି ସଜାସଜି ହୋଇଛି। ଆପଣ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ, ଆପଣ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ଚାଲନ୍ତୁ ଆମେ ଯିବା, ଠାକୁରଙ୍କୁ ସବୁ ଦର୍ଶନ କରିଦେବା। ଦର୍ଶନ କରିକି ଆମେ ଗୋଟାଠି ବସି, ଫ୍ରେଣ୍ଡସ୍, ଆମେ ଏବେ ଆସିକି ଗୋଟାଠି ବସି ସାରିଲେଣି। ଆଉ ଦେଖିପାରୁଥିବେ ମୁଁ ଯେହେତୁ ଅରୁଆ ଚାଉଳ ଆଣିଥିଲି, ତ ପ୍ରଥମେ ଅରୁଆ ଚାଉଳରେ ଦୀପଟିକୁ ଥୋଇକି ତାକୁ ସାଇଜ୍ରେ କରିଦେଲି, ଦୀପକୁ ସ୍ଥାପନ କରିଦେଲି। ଦେନ୍ ତାପରେ ଆମର ଏଠି ଦେଖିପାରୁଥିବେ କି ମୁଁ ଚାଉଳରେ ପ୍ରଥମେ ବନାଉଛି କ'ଣ, ଆପଣ ଦେଖନ୍ତୁ, ଚାଉଳକୁ ସାଇଜ୍ରେ ରଖିକି ହାତରେ ବନାଉଛି କ'ଣ, ଆପଣ ଗେସ୍ କରିକି କୁହନ୍ତୁ ଟିକେ। ଆପଣ ଅନୁମାନ କରିସାରିବେଣି ମୁଁ ଏଇଟା କ'ଣ ବନାଉଛି। ଆକ୍ଚୁଆଲି ଏଇଟା ଆମର ମହାଦେବଙ୍କ ତ୍ରିଶୂଳଟା ହିଁ ବନା ହେଉଛି। ଆଉ କେମିତି କ'ଣ ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାରଣ ମୋତେ ତ ଏତେ ଭଲରେ ଆସିନି। ତଥାପି ମୁଁ ଯେତେବେଳେ ବି ଜାଗରରେ ଯାଏ, ତ ଅରୁଆ ଚାଉଳ ନେଇଥିଲେ ମୁଁ ସେଥିରେ ତ୍ରିଶୂଳ, ଶିବଲିଙ୍ଗ ଆଉ ଆମର ଓମ୍ ଲେଖିବାକୁ କେବେ ଭୁଲେ ନାହିଁ। ତ ଏବେ ତ୍ରିଶୂଳଟା ମୁଁ ପ୍ରାୟ ବନେଇ ସାରିଲିଣି। ଆଉ ଭିଡ଼ିଓଟି ଫାଷ୍ଟ ଅଛି, କାରଣ ଯଦି ଭିଡ଼ିଓଟା ଫାଷ୍ଟ ନ ରଖିବି ତ ଭିଡ଼ିଓଟି ବହୁତ ହି ବଡ଼ ହେଇଯିବ। ଦେନ୍ ଆମର ଏଠି ଏବେ ଓମ୍ଟିକୁ ମୁଁ ବନାଉଛି, ଦେଖିପାରୁଥିବେ କେମିତି ଲାଗୁଛି, ଆପଣ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ସବୁକିଛି ମୁଁ ଅରୁଆ ଚାଉଳରେ ହିଁ ବନେଇଛି। ଆଉ ଦେଖନ୍ତୁ, ଏବେ ପାଖାପାଖି ଓମ୍ ହେଇ ଆସିଲାଣି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଦେଖନ୍ତୁ, ଓମ୍ ହେଇଗଲା। ଏବେ ଓମ୍ର ଯେଉଁ ମଝିରେ ଅଛି ଏଇଟା, ହଁ, ସେଇଟା ବି ହେଇଗଲା। ଆଉ ଓମ୍ର ଉପରେ ଆମର ଚନ୍ଦ୍ରବିନ୍ଦୁଟା ଯେଉଁ ଅଛି, ସେଇ ଚନ୍ଦ୍ରବିନ୍ଦୁଟା ଦେଇନି, ସେଇଟା ଏବେ ଦେଉଛି, ଆପଣ ଦେଖନ୍ତୁ। ଅଲରେଡ଼ି ଏବେ ଚନ୍ଦ୍ରବିନ୍ଦୁଟା ମୁଁ ଦେଇଦେଲି। ଆଉ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ତାପରେ ଏବେ ମୁଁ କ'ଣ କରୁଛି ନା, ତଳେ ଏବେ ଶିବଲିଙ୍ଗଟା ବନାଉଛି। ତ ଦେଖିପାରୁଥିବେ, ତଳେ ବରୁଆ ଚାଉଳ ଦେଇକି ବନେଇ ସାରିଲେଣି। ଆଉ ତାକୁ ମୁଁ ଟିକେ ସାଇଜ୍ କରୁଛି, ଆପଣଙ୍କୁ ଦେଖାଯାଉନଥିବ। ତ ଯେହେତୁ ନିଜେ ବନଉଛି ଆଉ ନିଜେ କ୍ୟାମେରାରେ ଭିଡ଼ିଓ କରୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ କରିପାରିନି। ଆଉ ଦେଖିପାରୁଥିବେ, ମୁଁ ଏବେ ଲିଙ୍ଗଟା ଅଲରେଡ଼ି ପୁରା ତିଆରି କରି ଆସିଲେଣି। ଦେଖିପାରୁଥିବେ, ଏବେ ଲିଙ୍ଗର ଆଗ ପଟଟା ହେବ, ଅଲରେଡ଼ି ଏବେ ହେଇଗଲା। ଦେନ୍ ଆପରେ ମୁଁ କ'ଣ କରୁଛି ଆପଣ ଟିକେ ଦେଖନ୍ତୁ। ଏହାପରେ ମୁଁ ଫୁଲ ଦେଇକି ଠାକୁରଙ୍କୁ ପୂଜା କରିବା ପାଇଁ ଫୁଲ ଦେବି, କିନ୍ତୁ ତା ପୂର୍ବରୁ ମୁଁ ଡମ୍ବୁରୁଟା ଆଗ ତିଆରି କରିଦେଲି, କାରଣ ତ୍ରିଶୂଳରେ ତ ମହାଦେବଙ୍କର ଡମ୍ବୁରୁଟା ଥାଏ। ତ ସେଇଟା ତ ମୁଁ କରିନଥିଲି, ଭୁଲି ଯାଇଥିଲି। ଦେନ୍ ମନେ ପଡ଼ିଗଲା ଯେତେବେଳେ ମୋର, ତ ସେତେବେଳେ ମୁଁ ଡମ୍ବୁରୁଟା କରିଦେଲି। ଦେନ୍ ଫୁଲ ଆଣିଥିଲି, ଫୁଲକୁ ଛିଡ଼େଇକି ଲିଙ୍ଗ ଉପରେ ସାଇଜ୍ କରିକି ରଖିଦେଲି। ଆଉ ଆମର ଓମ୍ ଉପରେ ଟିକେ ନାକୁ ରଖିଦେଲି। ଆଉ ଯେହେତୁ ଆମେ ଦୀପଟା ସ୍ଥାପନ କରିଥିଲେ, ତ ଦୀପ ତଳେ ମୁଁ କିଛି ଫୁଲ ରଖିଦେଲି। ଆଉ ଆମର ଦେଖିପାରୁଥିବେ, ପୁରାପୁରି ଭଲ ଭାବରେ ମୁଁ ସଜେଇଦେଲି। ଏବଂ ଏବେ କ'ଣ ହେବ ନା, ଏବେ ଦୀପଟାକୁ ମୁଁ ତା ଜାଗାରେ ସ୍ଥାପନ କରିଦେବି। ଆଉ କ'ଣ କରିବି ନା, ଦୀପରେ ସଳିତାଟାକୁ ସାଇଜ୍ରେ କରିକି ଥୋଇଦେଲି। ସଳିତାଟିକୁ ସାଇଜ୍ରେ କରିକି ଥୋଇ ସାରିଲା ପରେ ମୁଁ ଆଣିଥିଲି ଘିଅ ପକେଟ୍। ଘିଅ ପକେଟ୍ଟାକୁ ମୁଁ କ'ଣ କଲି ନା, ଚିରିଦେଲି। ଚିରି ଦେଇକି ସେଥିରେ କ'ଣ କଲି ନା, ଘିଅ ଭର୍ତ୍ତି କରିବାରେ ଲାଗିଲି। ବାସ୍, ଘିଅଟିକୁ ଭଲ ଭାବରେ ଭର୍ତ୍ତି କରିଦେଲା ପରେ ହେଇଗଲା ଆମର ଦୀପଟି ପ୍ରସ୍ତୁତ। ଏବଂ ଦୀପଟିରେ ଆମେ କ'ଣ କରିବା ନା, ନିଆଁ ଟିକେ ଲଗେଇଦେବା। ତ ସେଥିପାଇଁ ମୁଁ କ'ଣ କଲି ନା, ମାଚିସଟା ଥିଲା, ମାଚିସଟାକୁ କ'ଣ କଲି ନା, ଯେହେତୁ କ୍ୟାମେରା ନିଜେ କରୁଛି, ତ ନିଜ ହାତରେ ନିଜେ ନିଜେ ମାଚିସଟାକୁ ଲଗେଇଦେଲି। ଫାଷ୍ଟ ଟ୍ରାଏରେ ଡିଆସିଲି କାଠି ହିଁ ଭାଙ୍ଗିଗଲା, ସେକେଣ୍ଡ ଟ୍ରାଏରେ ଆମର ଜଳିଗଲା। ଆଉ ଦେଖିପାରୁଥିବେ, ଦୀପ ଆମର ପୁରା ଜଳିକି ରେଡ଼ି। ଚାଲନ୍ତୁ, ଆଜି ଆମେ ଏବେ ଠାକୁରଙ୍କୁ ପ୍ରାର୍ଥନା କରିବା। ଆଉ ଟିକେ ଭଲକି ମୁଁ ତେଜ ତେଜି କରିଦେଲି ଦୀପଟିକୁ। ବାସ୍, ହେଇଗଲା ଆମର ଦୀପ ପ୍ରସ୍ତୁତି। ଆଉ ଦେଖନ୍ତୁ, ଏବେ ଫୁଲ୍ ଲୁକ୍ କେମିତି ଲାଗୁଛି, ଆପଣ ଟିକେ ଦେଖନ୍ତୁ କେମିତି ହୋଇଛି ଭିଡ଼ିଓଟି। ଓକେ।
ମୁଣ୍ଡ ଉପରେ, ମୁଣ୍ଡ ଉପରେ ଥୋ ତାର, ମୁଣ୍ଡ ଉପରେ, ମୁଣ୍ଡ ଉପରେ ଥୋ।
କାନି ବର୍ଷାରେ ଉପରେ ଏନେ ଜଳା ହବ। ବୋଉ ଆସିছে। ଇଆଡ଼େ ମୁଁ କରିବ। ସାଙ୍ଗମାନେ, ବର୍ଷା ମୁଣ୍ଡରେ ଜଳା ହଉଛି।
ଫ୍ରେଣ୍ଡସ୍, ଠାକୁରଙ୍କର ଏବେ ଦର୍ଶନ ସରିଲା ଆଉ ଏବେ ମହାଦୀପ ଉଠିବ। ତ ଉଠିଲେ ଆସିକି ଆପଣମାନଙ୍କୁ ଦେଖେଇଦେବି। ଓକେ, ଆସିକି ଏବେ 2:30 ପାଖାପାଖି ହେଇଗଲାଣି। ଯେତେବେଳେ ମହାଦୀପ ଉଠିବ ସେତେବେଳେ ଆପଣମାନଙ୍କୁ ଦେଖେଇଦେବି।
ଚଲିଲା ରେ ଚଲିଲା, ହରିବୋଲ।
ହରି ବୋଲ।
ହରି ବୋଲ। ପକେଇଦେଲେ ନା ଏଇଟା? ହରି ବୋଲ, ପକେଇଦେଲେ ନା ଏଇଟା?
ପକେଇଲେ। ହଁ, ପକେଇଦେଲେ।
ପକେଇ ଦେଇଛନ୍ତି।
ହଁ ବା, ଏଇନେ ପକେଇଲେ, କ୍ୟାପଚର କରିପାରିଲିନି। ହରି ବୋଲ। ହରି ବୋଲ।
ସେ ଗଳି ଗଳିକା।
କାହିଁକି ଆମେ କାଇଁ ଭଲ ଚାହିଁ
ମତେ କହିଲା।
ଫ୍ରେଣ୍ଡସ୍, ଏବେ ବେଢ଼ା ପରିକ୍ରମା ସରିଲା ଆଉ ଠାକୁରଙ୍କର ଏବେ ଭୋଗ ପୂଜା ହେଉଛି, ସେଥିପାଇଁ ଘଣ୍ଟ ବାଜୁଛି। ତ ପୂଜା ହେଇଗଲା ପରେ ଯେଉଁମାନେ ସବୁ ଉପବାସ କରିଥିବେ, ସେମାନେ ପ୍ରସାଦ ପାଇକି ଉପବାସ ଭଙ୍ଗ କରିବେ। ଆଉ ଅଲରେଡ଼ି ଏବେ ଚାଲିଛି ପୂଜା, ଏଇନେ ପ୍ରସାଦ ମିଳିବ। ପ୍ରସାଦ ସମସ୍ତେ ଟିକେ ଟିକେ ପାଇକି ଯିଏ ଯିଏ ଓଷା କରିଥିବେ, ସେମାନେ ତାଙ୍କ ଓଷା ଭାଙ୍ଗିକି ଘରକୁ ଯିବେ। ଓକେ।